ଅନ୍ତେବାସୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଥାନାର ଦ୍ୱାରସ୍ଥ ହେଲେ ମାନସିକ ଭିନ୍ନକ୍ଷମ ମହିଳା। ଜମି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଚୌଦ୍ୱାର ଥାନାସ୍ଥିତ ମଙ୍ଗରାଜପୁର ଆମ୍ବିଳିଝରି ଜନନୀ ଆଶ୍ରମର ଘଟଣା। ଆଶ୍ରମ ଜମିକୁ ନେଇ ତୁମୁଳ କାଣ୍ଡ। ଅଭିଯୋଗ ଅନୁଯାୟୀ କିଛି ଲୋକଙ୍କ ସହ ଅନ୍ତେବାସୀଙ୍କର ଧସ୍ତାଧସ୍ତି ଓ ମାରପିଟ ହୋଇଛି, ଯାହାକୁ ନେଇ ଆଶ୍ରମ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
ଆଜ୍ଞା, ଆମେ 15 ବର୍ଷ ହେଲା ବିଲରେ ଖଟୁଥିଲୁ। ଆମ ବିଲ ସେ ଆମର ଇଏ କରିଦେଇ କାଲିକି ରୁଆ ବି ପୋତାପୋତି କରିଦେଇଥିଲେ। ଆଜି ଆସିକି ଟ୍ରାକ୍ଟର ବୁଲେଇକି ଆମେ ଯାଇ ବିରୋଧ କଲା ବେଳକୁ ଆମକୁ ମାରାମାରି କରିକି, ମଦ ପିଇ ଦେଇକି ମାରିକି କାଦୁଅରେ ମାଡ଼ି ମୁଡ଼ା ଦେଇକି ସାର୍ଟ ଫାର୍ଟ ସବୁ ଚିରି ଚୁରା ଦେଇଛନ୍ତି।
କିଏ ସେ?
ତାଙ୍କ ନାଁ ହେଲା ଟିମା, ଦୁସୁନା ଆଉ
ସେ ତମେ କୋଉଠି ରୁହ?
ଆମେ ଜନନୀ ଆଶ୍ରମରେ ରହୁ।
ଜନନୀ ଆଶ୍ରମ ତରଫରୁ ସେଠି ଚାଷ କରୁଥିଲ ଆଗରୁ?
ଆଜ୍ଞା।
ସେ ଜମିଟା ଜନନୀ ଆଶ୍ରମ ନା ଆଉ କାହାର?
ନାଇଁ ଆଜ୍ଞା, ଆମର। ଆସିକି ସେ କହିଲା କରିବେ ବୋଲି, ଆଉ ଜଣେ ଆସିକି କହିଲେ।
ଥାନାରେ ଜଣେଇନୁ, ଗୁହାରି ଜଣେଇଛ?
ଜଣେଇଛୁ। ତାପରେ ସେ କହିଲା ଆଉ ଗୋଟେ ମେଡ଼ିକାଲକୁ ଯିବାକୁ, ଟ୍ରିଟମେଣ୍ଟ କରିବାକୁ। ତାପରେ ଇଏ
ହଁ, ଜନନୀ ଆଶ୍ରମରେ କେତେ ଜଣ ମା ଅଛନ୍ତି?
16 ଜଣ, 17 ଜଣ ଖଣ୍ଡେ ଅଛନ୍ତି ଆଉ।
ଏହି ଆଶ୍ରମରେ 26ରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ମହିଳାମାନଙ୍କୁ ଚିକିତ୍ସା କରାଯିବା ସହିତ ସମସ୍ତ ଦାୟିତ୍ୱ ନିଆଯାଇଥାଏ। ଦୀର୍ଘ 25 ବର୍ଷ ହେବ ଏହି ସେବା ଯୋଗାଇ ଆସୁଛି ଆଶ୍ରମ। ଏହି ସମୟ ଭିତରେ ବହୁ ମାନସିକ ଭିନ୍ନକ୍ଷମ ମହିଳା ସୁସ୍ଥ ହେବା ସହିତ ନିଜ ନିଜ ପରିଚୟ ଦେଇ ପୁଣି ଫେରିଯାଇଛନ୍ତି ନିଜ ପରିବାର ଲୋକଙ୍କ ପାଖକୁ। ଯାହାର ପରିଚୟ ମିଳିନାହିଁ, ସେମାନେ ଭଲ ହୋଇ ଆଶ୍ରମରେ ଅନ୍ୟମାନଙ୍କ ଦେଖାଶୁଣା କରି ଆସୁଛନ୍ତି। ଏବେ ମଧ୍ୟ ଏହି ଆଶ୍ରମରେ 30 ଜଣ ମାନସିକ ଭିନ୍ନକ୍ଷମଙ୍କର ଚିକିତ୍ସା ଚାଲିଛି। ଯେଉଁ ମାଆମାନେ ଭଲ ହୋଇଛନ୍ତି, ସେମାନେ ନିକଟରେ ଥିବା ସରକାରୀ ଓ ନିଜ ଆଶ୍ରମ ଜମିରେ ଫସଲ କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କୁ ଦାନା ଯୋଗାଇ ଆସୁଛନ୍ତି। ହେଲେ ଏବେ କିଛି ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଏହି ଆଶ୍ରମ ଜମି ଉପରେ। ନିକଟ ମାଫିଆମାନେ ଆଜି ଏହି ଜମିରେ ଟ୍ରାକ୍ଟର ଦ୍ୱାରା ହଳ କରି ଜମି ଦଖଲ ନେବାକୁ ଉଦ୍ୟମ କରୁଥିଲେ। ତେବେ ଆଶ୍ରମର ମାଆମାନେ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଭୀଷଣ ଗଣ୍ଡଗୋଳ ଘଟିଯାଇଛି। ଜମି ମାଫିଆମାନେ ମହିଳାମାନଙ୍କୁ ମାଡ଼ ମାରିବା ସହିତ କାଦୁଅ ଭିତରେ ପୋତି ଦେବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଜଣେ ମହିଳାଙ୍କ ଗୁରୁତର ଆହତ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
25 ବର୍ଷ ହେଲା ଜଣଙ୍କୁ ଏଗ୍ରିମେଣ୍ଟ ହେଇ ପଇସା ଦିଆଯାଇଥିଲା। ସମ୍ପୂର୍ଣ୍ଣ ପଇସା ସେ ପାଇଯାଇଛି। ଆଉ ପାଇଗଲା ପରେ ଆମେ 2001 ମସିହାରୁ ଚାଷ କରି ଆସୁଛୁ ସେ ଜମିକି।
ଆଚ୍ଛା, ହଁ।
ଆଜି ପର୍ଯ୍ୟନ୍ତ। ଆଉ ଆମର କାଲି ଟ୍ରାକ୍ଟର ବୁଲି ରୁଆ ହେଇଥିଲା। ଆଉ ଏଇ ମଙ୍ଗରାଜପୁର ଗାଁର ଦିନା, ଧୁସୁନା ଆଉ ଜଗା ଆଉ ଏମିତି 7-8 ଜଣ ମିଶିକିରି ଆସିକି ସକାଳୁ 2ଟା ଟ୍ରାକ୍ଟର ବୁଲି ହଳ ହଳ କରି ଘାଣ୍ଟି ଦେଲେ। ଆଉ ଆମେ ଯେମିତି ଗଲୁ, କାଗଜପତ୍ର ବି ଚିରାଚିରି କରିଦେଲେ। ଆମ ଛୁଆମାନେ ଯାଇଥିଲେ ବି, ଛୁଆମାନଙ୍କୁ କ'ଣ କଲେ, ଲୁଗାପଟା ଚିରାଚିରି କରିଛନ୍ତି ଆଉ ତାଙ୍କୁ ମାରିକିରି ଜଣଙ୍କର ଦାନ୍ତ ଭାଙ୍ଗି ଦେଇଛନ୍ତି। ପିଠି, ଜଙ୍ଘ ଏଗୁଡ଼ା ସବୁ ଚିହ୍ନ କରିଦେଇଛି ନା। ଥାନାରେ ତ ଖାଲି ରେଜିଷ୍ଟ୍ରି କରାହେଇଛି, ଏଫଆଇଆର୍ କରାହେଇଛି ଆଉ ସେ ପଠେଇଛନ୍ତି ହସ୍ପିଟାଲରେ ଯାଇ ଚେକଅପ୍ କରିକି।
ସେ ଜମିଟା କ'ଣ ଜନନୀ ଆଶ୍ରମର?
ଜନନୀ ଆଶ୍ରମ ପ୍ରୋଜେକ୍ଟ କଳିଙ୍ଗ କଲ୍ୟାଣର। ଆମର ଏଇ ସବ୍ ପ୍ରୋଜେକ୍ଟ ହେଉଛି ଜନନୀ ଆଶ୍ରମ। ଆଉ ଆମର ଯିଏ ଫାଉଣ୍ଡର ଥିଲେ, ସିଏ 25 ବର୍ଷ ହେଲାଣି ସେ ଲୋକଙ୍କୁ ପଇସା ଦେଇଦେଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଉ।
ଅଭିଯୋଗ ପାଇବା ପରେ ଚୌଦ୍ୱାର ପୋଲିସ ତଦନ୍ତ ଆରମ୍ଭ କରିଛି। ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। କଟକ ଜିଲ୍ଲା ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।